ଦର୍ପଣ ହେଉଛି କଳା। ଜୀବନ ଯନ୍ତ୍ରଣାରେ ନଇଁ ପଡ଼ୁଥିବା ମଣିଷର ସହାୟତା ହେଉଛି କଳା। ବିପ୍ଳବର ଶଙ୍ଖନାଦ ହେଉଛି କଳା। ତେବେ ଏଇ କଳାକୁ କାନ୍ଧରେ ବହନ କରି ଜୀବନ ସାରା ବାଟ ଚାଲି ଚାଲି ବାର୍ଦ୍ଧକ୍ୟରେ ପହଞ୍ଚିଥିବା ମୋ ସାମ୍ନାରେ ବସିଥିବା ମୋ କଳାକାର ଭାଇମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ବର୍ତ୍ତମାନ କସ୍ତୁରୀ ମୃଗ ଯେମିତି ତା ଦେହରୁ ନିର୍ଗତ ହେଉଥିବା ବାସ୍ନା, ମହକ, ସେ ମହକ ପଛରେ ଦୌଡ଼ି ଦୌଡ଼ି ଖାଲ ଢେପରେ ପଡ଼ି ମରୁଛି। ସେ ଜାଣିପାରୁନି କୋଉ ଜାଗାରୁ ଏଇ ମହକଟି ଆସୁଛି। ଏଇ ଯୋଉ ଭ୍ରମ, ତେଣୁ କଳାକାରମାନଙ୍କ ଭିତରେ ଏକ ବିରାଟ ଭ୍ରମ ସୃଷ୍ଟି ହେଇଛି। ସେଇ ଭ୍ରମ ତାଙ୍କୁ ପୁଣି ଦୌଡ଼େଇ ନେଉଛି ବିଦ୍ୱେଷ, ଦ୍ୱେଷ, ହିଂସା, ଏ ଆଡ଼କୁ କାହିଁକି ଦୌଡ଼ି ନେଉଛି? ତେଣୁ ମୋର ବ୍ୟକ୍ତିଗତ ସମୀକ୍ଷା ଭିତରେ ମୁଁ ଜାଣିପାରିଲି ଏହା ହେଉଛି କଳାକାରର ଦାରିଦ୍ର୍ୟ ବ୍ୟତୀତ ଆଉ କିଛି ନୁହେଁ। ଦାରିଦ୍ର୍ୟ। ହୁଏତ ଆପଣମାନେ ମନା କରିପାରନ୍ତି, ଆପଣମାନେ ଅନ୍ୟ ଦୃଷ୍ଟିରେ କରିପାରନ୍ତି, ମୁଁ କହିବି କିନ୍ତୁ ଦାରିଦ୍ର୍ୟ। କାହିଁକି? ଏଇ 4 ଦିନ ତଳେ ମୋର ଜଣେ କଳାକାର ବନ୍ଧୁ ପାଖକୁ ମୁଁ ଯାଇଥିଲି। ତାଙ୍କ ଘରକୁ ଗଲାବେଳେ ତା ବୁଢ଼ା ବାପଟି ଯିଏ ଜଣେ କଳାକାର, ତା ପୁଅକୁ କହିଲା, ବାବା 3 ମାସ 2 ମାସ ହେଲା ପାଟିକି ଆଇଁଷ ଟିକେ ବାଜିନିରେ ପୁଅ, ଆଜି ଟିକେ ମାଛ ଆଣନ୍ତୁନି ଖାଆନ୍ତେ। ସେତେବେଳେ ମୋର ପ୍ରବେଶ, ତା ପୁଅ କହୁଛି, ମଉସା ଦେଖ, ଇଏ ଦାଣ୍ଡରେ ହଜେଇ ଘରେ କରୁଛନ୍ତି, ଇଏ ଜୀବନ ସାରା ଦାଣ୍ଡରେ ବୁଲି ବୁଲି ଫେଇ ଫେଇ କରିକି ସବୁ ହଜେଇ ଦେଲେ, କ'ଣ ସଞ୍ଚୟ କରି ରଖୁଛି ଯେ ମୁଁ ତାଙ୍କୁ ମାଛ ଦେବି? ତାଙ୍କ ପାଇଁ ତ 3000 ଟଙ୍କା କେବଳ ମେଡିସିନ ଖର୍ଚ୍ଚ ହେଉଛି, କୋଉଠୁ ଦେବି? ଇଏ ହେଉଛି କଳାକାରର ଦାରିଦ୍ର୍ୟ। ଗୋଟେ କଳାକାରଟିଏ ଗୋଟେ ମାସର 5 ତାରିଖ ହେଇଗଲେ ମତେ ଆସି ପଚାରୁଛି, ଭାଇ କାହିଁ ଏ ମାସର ସହାୟତା ରାଶିଟା କାହିଁ ଆସିଲାନି ତ? ଆପଣମାନେ ବୁଝିପାରନ୍ତି ହୁଏତ ସେ ଲୋକଟା ଟଙ୍କା ବାଉଳାଟା, ଟଙ୍କା ବାଉଳାଟା ନୁହେଁ, କଳାକାର ସ୍ୱାଭିମାନୀ, ସେ କେବେ କାହା ଆଗରେ ତାର ଦୁଃଖ କହିବନି। ସେଇ ଆସିଲାନି କହିବାର ଅର୍ଥ ଏ 2000 ଟଙ୍କା ଦଉଥିବା ସରକାର 2000 ଟଙ୍କା ତାର ତେଲ ଲୁଣର କିଛି ଦିନ ସାହାଯ୍ୟରେ ଯାଉଛି। ତାହେଲେ ମୁଁ କହିବା କଥା, ଏଇ ଯୋଉ କଳାକାର କ'ଣ ଏଇ ଦାରିଦ୍ର୍ୟର ଅନ୍ଧକାର ଭିତରେ ଚିରଦିନ ଏମିତି ପଡ଼ି ରହିବ? ଏଠି କ'ଣ ସକାଳର ସୂର୍ଯ୍ୟୋଦୟ ପଡ଼ିବନି? ତାହେଲେ ଏଠି କ'ଣ କୋଉଠୁ ମଧ୍ୟ ଗୋଟେ ସହାନୁଭୂତି କଳାକାରର ଲୁହ ପୋଛିବା ପାଇଁ ସହାନୁଭୂତିର ପଣତ କାନିଟିଏ ଲମ୍ବି ଆସିବନି? ତାହେଲେ କଳାକାର କ'ଣ ଜୀବନ ସାରା ଚାଲିଯିବ? ତେଣୁ ବୋଧହୁଏ ମୁଁ ଟିକେ ସୀମା ଟପିଗଲି, ତେଣୁ ଅତିଥିମାନଙ୍କୁ ମୁଁ କ୍ଷମା ମାଗିନେଉଛି। ତେଣୁ ମୋର କଥା ହେଲା, ଏଇ ଦୁଃଖର କାରଣ ହେଉଛି ପୁଣି ଭିନ୍ନ। ବର୍ତ୍ତମାନ ସରକାର ସ୍ଥିର କରିଥିବା ଏ ଯେଉଁ କଳାକାର ଚୟନ ପ୍ରକ୍ରିୟାଟି ହେଉଛି କଳାକାରର ଦୁଃଖର କାରଣ। କାହିଁକି? ଗୋଟେ ମୁଁ ଛୋଟ ଉଦାହରଣ ଦେଉଛି। ଗୋଟେ ପିଲାଙ୍କର ପ୍ରତିଯୋଗିତା ଚାଲିଥିଲା, ପ୍ରତିଯୋଗିତାରେ କେବଳ ଆମ ବ୍ଲକ କଥା କହୁନି, ଆମ ବ୍ଲକ ମାନଙ୍କରେ ସେଭଳି ହେଉଛି। ସେଇଠି କୌଣସି ପାରଦର୍ଶୀ ଲୋକ ସେ ମଞ୍ଚରେ ବସିଥିବା ମୁଁ ଦେଖିନି। ତାହେଲେ ଏ କଳାକାରକୁ ମାପିବା ପାଇଁ ତାଙ୍କର ଜ୍ଞାନ ଅଛି, ମାପିପାରିବେ? ତେଣୁ ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ସମ୍ପାଦକ ତାଙ୍କ ବିବରଣୀ ପଢ଼ୁଥିଲେ, ଚଞ୍ଚକତା, ଲାଞ୍ଚ ଦିଆ ନିଆ କାରବାର, 2000 ଦେବି ମୋର କଳାକାର ପେନସନଟା କରିଦେବି। ଏଇ ଯେଉଁ ଚଞ୍ଚକତା ଚାଲିଛି, ଏହାଦ୍ୱାରା ବିଜ୍ଞ କଳାକାରମାନେ ଉପେକ୍ଷିତ ହେଉଛନ୍ତି, ଅନ୍ୟମାନେ ଉପେକ୍ଷିତ ହେଉଛନ୍ତି। ତେଣୁ ଆମ ଗହଣରେ ବିଧାୟକ ମହୋଦୟ ଅଛନ୍ତି, ଯୁବ ବିଧାୟକ, ଯେଉଁ ସରକାର ଗୋଟେ ଦୁର୍ନୀତି ବିହୀନ ଗୋଟେ ସରକାର ଗଠନ କରିଛନ୍ତି, ତାଙ୍କର ଉଦ୍ୟମ ଜାରି ରଖିଛି। ତେଣୁ ମୁଁ ବିଧାୟକ ମହୋଦୟକୁ ବିନମ୍ର ନିବେଦନ କରିବି, ଆମେ ସେଇଥିପାଇଁ ଡାକିଛୁ, ସେ ବି ଆସିଛନ୍ତି, କଳାକାରର ଦୁଃଖ ଏଠି କେତେ ପ୍ରବଳ ଅଛି ସେ ଜାଣିବା ପାଇଁ।
ତେଣୁ ମୁଁ ବିନମ୍ର ନିବେଦନ କରିବି, ସେ କଳାକାର ଦୁଃଖ ଦଳିବା ପାଇଁ, ଅନ୍ତତଃ ସେଇ ଲୁହ ପୋଛିବା ପାଇଁ ସେଇ ସହାନୁଭୂତିର ହାତ ଟିକେ ବଢ଼େଇବେ। ଧନ୍ୟବାଦ।